ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଦାର୍ଢ୳ତା ଭକ୍ତିର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ମହାନ ମହାନ ଭକ୍ତମାନଙ୍କର ନିଚ୍ଛକ କାହାଣୀକୁ ନେଇ ଦାର୍ଢ୳ତା ଭକ୍ତି ରଚନା କରିଛନ୍ତି ଭକ୍ତ ରାମଦାସ। ଆଜି ଆମେ ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଦାର୍ଢ୳ତା ଭକ୍ତିର ୧ମ ଭାଗର ୧୧ଶ ଅଧ୍ୟାୟ ରଘୁବେହେରା ସମ୍ବାଦ ଶେଷ କରିଥିଲେ। ଆଜି ଆମେ ପାଠ କରିବା ଏକ ନୂଆ ଚରିତ। ଚରିତଟି ହେଉଛି ଦାର୍ଢ୳ତା ଭକ୍ତି ୧ମ ଭାଗର ୧୨ଶ ଅଧ୍ୟାୟ ଗଙ୍ଗାଧର ଦାସ ସମ୍ବାଦ। ଚୈତନ୍ୟ କହୁଛନ୍ତି ମନକୁ, ଏ କହେ ଚୈତନ୍ୟ ଶୁଦ୍ଧ ଚେତା, ଶୁଣ ସୁମନ ସାଧୁ କଥା। ଏ ପୁରୁଷୋତ୍ତମ କ୍ଷେତ୍ରବରେ ପ୍ରତାପ ରୁଦ୍ର ସମୟରେ ଗୋବିନ୍ଦପୁର ବୋଲି ନାମ, ଗ୍ରାମମାନଙ୍କ ମୋକ୍ଷ ସ୍ଥାନ। ବଣିଆ ନାମ ଗଙ୍ଗାଧର, ସେଇ ଗ୍ରାମରେ ତାର ଘର। ଆଜି ଗଙ୍ଗାଧର ଦାସ ସମ୍ବାଦ ଭକ୍ତବନ୍ଧୁ ପାଠ କରିବା, ଅତୀବ ରୋଚକ କଥାବସ୍ତୁଟିଏ। ଭକ୍ତବନ୍ଧୁ, ପ୍ରତାପରୁଦ୍ର ଦେବ ଯେତେବେଳେ ରାଜା ଥାନ୍ତି ସେତିକି ବେଳ ସମୟର କଥା ବୋଲି ଉଲ୍ଲେଖ କରୁଛନ୍ତି ଦାର୍ଢ୳ତା ଭକ୍ତିର ରଚୟିତା ଭକ୍ତ ରାମଦାସ ଉଲ୍ଲେଖ କରୁଛନ୍ତି। ଆଜି ଗଙ୍ଗାଧର ଦାସ ସମ୍ବାଦ ମଧ୍ୟରେ କ'ଣ ଉଲ୍ଲେଖ କରିଛନ୍ତି ନା, କହେ ଚୈତନ୍ୟ ସୁଧଚେତା ଶୁଣ ସୁମନ ସାଧୁ କଥା, ପୁରୁଷୋତ୍ତମ କ୍ଷେତ୍ରବରେ ପ୍ରତାପ ରୁଦ୍ର ସମୟରେ ଗୋବିନ୍ଦପୁର ବୋଲି ନାମ, ଗ୍ରାମମାନଙ୍କ ମୁଖ୍ୟ ସ୍ଥାନ। ପ୍ରତାପରୁଦ୍ର ଯେତେବେଳେ ରାଜା ଥାନ୍ତି ତାଙ୍କରି ସମୟର କଥା ଇଏ। ଗୋବିନ୍ଦପୁର ବୋଲି ନାମ ଏଠି ରାମଦାସ କହୁଛନ୍ତି ମୋକ୍ଷ ଗ୍ରାମର, ଗ୍ରାମମାନଙ୍କ ମୁଖ୍ୟ ସ୍ଥାନ। ମୁଖ୍ୟ ସ୍ଥାନ ଗୋବିନ୍ଦପୁର, ଅତୀବ ପୁଣ୍ୟତମ ଗାଁ ଗୋବିନ୍ଦପୁର। ସେଇ ଗୋବିନ୍ଦପୁର ଗ୍ରାମରେ ଗୋଟିଏ ବଣିଆ ପରିବାରରେ ଗଙ୍ଗାଧରଙ୍କର ଜନ୍ମ। ବଣିଆ ପରିବାରରେ ସେ ଗୋବିନ୍ଦପୁର ଗ୍ରାମରେ ପ୍ରତାପରୁଦ୍ର ଯେତେବେଳେ ରାଜା ଥାନ୍ତି ସେତିକି ସେଇ ରାଜୁତି ସମୟରେ ତାଙ୍କରି ପ୍ରତାପରୁଦ୍ର ଦେବଙ୍କ ଅଙ୍କରେ ଗୋବିନ୍ଦପୁର ଗ୍ରାମରେ ବଣିଆ ଘରେ ଗଙ୍ଗାଧର ନାମରେ ଜଣେ ବ୍ୟକ୍ତି ଜନ୍ମ ନେଇଥିଲେ। ବଣିଆ ନାମ ଗଙ୍ଗାଧର, ସେଇ ଗ୍ରାମରେ ତାର ଘର। ଭାରିଜା ନାମ ତାର ଶ୍ରୀୟା, ସତୀ ସାଧବୀ ସ୍ୱାମୀ ପ୍ରିୟା। ପୁତ୍ର ଦୁହିତା ତାର ନାହିଁ, ତହିଁକି ଶୋଚନା ନଥାଇ। ସେ ପତି ପତ୍ନୀ ଥାନ୍ତି ଏକା, କରିଣ ଆପଣା ଜୀବିକା। ଏ ଶର୍କରା କରି ବିକି କିଣି କରିଣ ଏ ସୁଖେ ଜିଅନ୍ତି ବେନି ପ୍ରାଣୀ। ସବୁ ମିଠା ଜିନିଷ ତିଆରି କରି ସ୍ୱାମୀ ଗଙ୍ଗାଧର, ସ୍ତ୍ରୀଙ୍କର ନାମ ଶ୍ରୀୟା, ସତୀ ସ୍ୱାଧୀ ସ୍ତ୍ରୀ ଶ୍ରୀୟା, ପିଲା ଛୁଆ କିଛି ନାହିଁ ଦୁଇ ଜଣଙ୍କର। ସଂସାର ବୋଲି ସ୍ୱାମୀ ସ୍ତ୍ରୀ ଦୁଇ ଗୋଟି ପ୍ରାଣୀ। ପ୍ରତାପରୁଦ୍ର ଦେବଙ୍କ ସମୟରେ ଗୋବିନ୍ଦପୁର ଗ୍ରାମରେ ଏକ ବଣିଆ ପରିବାରରେ ଗଙ୍ଗାଧର ଜନ୍ମ ନେଇଥିଲେ ଏବଂ ତାଙ୍କର ଧର୍ମପତ୍ନୀଙ୍କର ନାମ ହେଉଛି ଶ୍ରୀୟା। ଶ୍ରୀୟା ହେଉଛନ୍ତି ସତୀ ସ୍ୱାଧୀ ପତିପରାୟଣା ନାରୀ, ପରୋପକାରିଣୀ, ପତିବ୍ରତା, ସତୀ ଶିରୋମଣି ନାରୀ। ତେଣୁ ପିଲା ଛୁଆ କିଛି ନଥିଲା ବୋଲି ଅତୀବ ଦୁଃଖ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର। ଜୀବିକା ବୋଲି ଏଇ ମିଠା ଜିନିଷ, ଶର୍କରା ଜିନିଷ ବା ମିଠା ଜିନିଷ ତିଆରି କରି କିଣିକିରି ଆଣନ୍ତି, ତାକୁ ବିକନ୍ତି, ଯାହା ଲାଭ ହୁଏ ସେଇଥିରେ ତାଙ୍କର ଜୀବନ ଭରଣ ପୋଷଣ କରନ୍ତି ଦୁଇ ଜଣ, ଶ୍ରୀୟା ଆଉ ଗଙ୍ଗାଧର, ଜାତିରେ ବଣିଆ। ଶର୍କରା କରି ବିକି କିଣି ସୁଖେ ଜିଅନ୍ତି ବେନି ପ୍ରାଣୀ। ନାନାଦି କଟୁ ଦ୍ରବ୍ୟ ଯେତେ ସେ ଶୁଣ୍ଠି ପିପଳି ସହିତେ କରିଣ ଶ୍ରୀହରି ଭକତି, ଏ ସେବା ଦୟାରେ ଶୁଦ୍ଧମତି। ଏ ପର ଦୁଃଖରେ ହୋଇ ଦୁଃଖୀ ସେବନ୍ତୀ ସାଧୁଜନ ଦେଖି। ଏମନ୍ତେ କେତେ ଦିନ ଗଲା, ବୃଦ୍ଧ ବୟସ ଆସି ହେଲା। ଦିନେକ ଶୟନ ସମୟେ ପତ୍ନୀ ନ ପତି, ପତ୍ନୀ ତ ପତି ଆଗେ କହେ। ଏମିତି ସୁଖରେ ଦିନ ଗୁଡ଼ାକ କଟୁଥିଲା ସ୍ୱାମୀ ସ୍ତ୍ରୀ ବେନି ପ୍ରାଣୀଙ୍କର। ପିଲା ଛୁଆ ତ କିଛି ନାହିଁ, ସେଇ ଥିଲା ଜୀବନର ବଡ଼ ଦୁଃଖ। ଆଜି ଗଙ୍ଗାଧର ଦାସ ଏବଂ ନିଜର ପତ୍ନୀ ଶ୍ରିୟା ସୁଖରେ ଦିନ କାଟୁଥିଲେ। ମିଠା ଜିନିଷ ତିଆରି କରନ୍ତି କିମ୍ବା କିଣିକି ଆଣନ୍ତି, ତାକୁ ପୁଣି ବିକନ୍ତି। ଯାହା ପଇସା ପତ୍ର ଲାଭ ହୁଏ ସେଇଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ସୁଖରେ ଦିନ କାଟୁଥାନ୍ତି। ଭକ୍ତବନ୍ଧୁ, ଏମିତି ଦିନ କଟି କଟି ଆସି ବୃଦ୍ଧ ବୟସରେ ଉପନୀତ ହେଲେ ସ୍ୱାମୀ ସ୍ତ୍ରୀ ଗଙ୍ଗାଧର ଏବଂ ନିଜ ଧର୍ମପତ୍ନୀ ଶ୍ରିୟା। ଦିନେକ ଶୟନ ସମୟେ ଏ ପତ୍ନୀ ତ ପତି ଆଗେ କହେ, ଏ ଭୋ ସ୍ୱାମୀ ଶୁଣ ମୋ ବଚନ, ଏ ଲୋକେ ମୁଁ ହେଲି ହୀନିମାନ, ଏ ଘର ବାହାର ବନ୍ଧୁ ଘାଟେ, ଏ ଥୋକେ ବୋଲନ୍ତି ହାଟ ବାଟେ, ଏ ପଡୁଏ ଆଣ୍ଠୁକୁଡ଼ି ମୁଖ, ଏ ମୁଖଟି ପ୍ରଭାତେ ନ ଦେଖ। ବୃଦ୍ଧ ବୟସ ଆଜି ଉପନୀତ ହେଇଛି ଗଙ୍ଗାଧର ଦାସ ଏବଂ ତାଙ୍କର ପତ୍ନୀ ଶ୍ରିୟାଙ୍କର। ଆଜି ଶୟନ କରୁଛନ୍ତି ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ଆଜି ମନ ଦୁଃଖରେ ସ୍ୱାମୀଙ୍କ ପାଖରେ ଆଜି ହୃଦୟର କଥାକୁ ବ୍ୟକ୍ତ କରୁଛନ୍ତି। କ'ଣ ସେ କଥା? ହେ ସ୍ୱାମୀ, ଜୀବନ ସାରା ଗୋଟିଏ ଦୁଃଖ ଆମକୁ ଅତି ବ୍ୟାକୁଳତା କଲା, ଜର୍ଜରିତ କଲା, ଅତି କଷ୍ଟ ଦେଲା। ସ୍ୱାମୀ କହୁଛନ୍ତି, ସ୍ୱାମୀ ଗଙ୍ଗାଧର କହୁଛନ୍ତି, କି ଦୁଃଖ ଶ୍ରିୟା? ଶ୍ରିୟା କହୁଛନ୍ତି, ସ୍ୱାମୀ ତମେ କ'ଣ କିଛି ଶୁଣିପାରୁନା, ଜାଣିପାରୁନା? ଘର ଏରୁଣ୍ଡି ବନ୍ଧ ଡେଇଁ ମୁଁ ବାହାରକୁ ଯେତେବେଳେ ଚାଲି ଯାଉଛି, ଲୋକମାନେ ମୋତେ ସବୁ କହୁଛନ୍ତି, ଟାହି ଟାପରା କରୁଛନ୍ତି, ଫୁସୁ ଫୁସୁ ହୋଇ କଥାବାର୍ତ୍ତା ହେଉଛନ୍ତି, ଏ ଆଣ୍ଠୁକୁଡ଼ି ଆସିଗଲା, ଆଣ୍ଠୁକୁଡ଼ି ଆସିଗଲା, ଆଣ୍ଠୁକୁଡ଼ି ଆସିଗଲା। ଆରେ ୟା ମୁଖ ପୋଡ଼ି ନଗଲା କାହିଁକି? ୟା ମୁଖ ଦର୍ଶନ କଲେ ବଡ଼ ଅଶୁଭ। ଏମିତି କେତେ କଥା ମୋତେ ଶୁଣିବାକୁ ପଡ଼ୁଛି ସ୍ୱାମୀ। ଏ ଭୋ ସ୍ୱାମୀ ଶୁଣ ମୋ ବଚନ, ଏ ଲୋକ ମୁଁ ହେଲି ନିବାନ, ଘର ବାହାର ବନ୍ଧୁ ଘାଟେ, ଏ ଥୋକେ ବୋଲନ୍ତି ହାଟ ବାଟେ, ଏ ପଡୁଏ ଆଣ୍ଠୁ କୁଡ଼ି ମୁଖ, ଏ ମୁଖଟି ପ୍ରଭାତେ ନ ଦେଖ। ଲୋକମାନେ କଥାବାର୍ତ୍ତା ହୁଅନ୍ତି, ଏ ଶୁଣ ଶୁଣ, ହେଲା ଆଣ୍ଠୁକୁଡ଼ି ସେଠି ଯାଉଛି, ଆଣ୍ଠୁକୁଡ଼ି ଆଣ୍ଠୁକୁଡ଼ି, ତାର ପୁଅ ଝିଅ କିଛି ପୁତ୍ର ସନ୍ତାନ କିଛି ନାହାନ୍ତି, ସେଟା ଆଣ୍ଠୁକୁଡ଼ିଟା, ତା ମୁଖ କେତେବେଳେ ସକାଳୁ ଚାହିଁବନୁ, ଆ ମୁଖ ଚାହିଁଲେ ଭାରି ବିଘ୍ନ ଘଟିବ। ଏମିତି କେତେ କଥା ମୋ ମୁହଁ ଦେଖିଲେ କଥା ହେଉଛନ୍ତି। ଆଜି ସ୍ୱାମୀଙ୍କ ପାଖରେ ମନ ଦୁଃଖରେ କହୁଛନ୍ତି ଧର୍ମପତ୍ନୀ ଶ୍ରିୟା। ଏମନ୍ତ ବୋଲି ଥୋକେ ଲୋକ ଠିଆ ନ ହୁଅନ୍ତି ମୋର ପାଖ, ଥୋକାଏ କଥା ନ କହନ୍ତି, ଦେଖିଲେ ମଥା ପୋତି ଯାଆନ୍ତି। ଏଣୁ ମୋ ହୃଦୟ ଆକୁଳ, ଏ ଖଣ୍ଡିଲେ ନାହିଁ ଆଦି ମୂଳ, ଏ ଆମ୍ଭ ଭାଗ୍ୟରେ ପୁତ୍ର ନାହିଁ, ଏ ଲୋଡ଼ିଲେ ପାଇବା ତା କାହିଁ। ଏଥକୁ ବ୍ରାହ୍ମଣ କୁମର ଗୋଟିଏ ବିବାହ ବ୍ରତ କର, ଏ ନୋହିଲେ ଆପଣା କୂଳରୁ ଏ ଅତ୍ୟନ୍ତ ଦରିଦ୍ରର ଘରୁ, ଏ କିଛି ଦେଇଣ ତାକୁ ତ, ଏ କିଣି ଯେ ଆଣ ଏକ ସୂତ। ସ୍ୱାମୀ ସ୍ତ୍ରୀ କଥା ହେଲେ, କହିଲେ ଆମ ତ ଭାଗ୍ୟରେ ନାହିଁ, ପିଲା ଛୁଆ କିଛି ତ ଆମ ଭାଗ୍ୟରେ ନାହିଁ, ଆଉ ଆମେ ବାଡ଼େଇ ଛାଟି ହେଲେ କ'ଣ ହେବ ଶ୍ରିୟା? ଆମ ଭାଗ୍ୟରେ ପରା ନାହିଁ ପିଲା ଛୁଆ, ଆମ ଭାଗ୍ୟରେ ଭଗବାନ ପରା ଲେଖି ନାହାନ୍ତି, ଭଗବାନ ପରା ଆମ ପାଇଁ ନିଷ୍ଠୁର ହେଇଯାଇଛନ୍ତି। ଶ୍ରିୟା, ତମେ କାହିଁକି ସେ ପଛ କଥାକୁ ମନେ ପକାଇ ମନ ଦୁଃଖ କରୁଛ? ଆରେ ଲୋକଙ୍କ ବାଟରେ ଲୋକେ, ଆମ ବାଟରେ ଆମେ। କାହା ଦୁଃଖ କ'ଣ କିଏ ନେଇଯିବ? କାହା ସୁଖ କ'ଣ କିଏ ବାଣ୍ଟି ନେଇପାରିବ? ଯାହା କପାଳ ଲିଖନ ଯାହା ଅଛି କପାଳରେ ତାକୁ ଅବଶ୍ୟ ଭୋଗିବାକୁ ପଡ଼ିବ। ସେଇ ଜଗତର ନାଥ ତ ଜଗନ୍ନାଥ ଆମ କୋଳରେ ତ ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ଗୋଟିଏ ଦେଇନାହାନ୍ତି, ଆଣ୍ଠୁକୁଡ଼ି ଆଣ୍ଠୁକୁଡ଼ା କରି ଆମକୁ ଏପର୍ଯ୍ୟନ୍ତ କରି ରଖିଛନ୍ତି। ଆଉ କ'ଣ କରିବା? ଯାହା ଆସି ତ ଶେଷ ସମୟ ହେଲାଣି, ବୃଦ୍ଧ ବୟସ ତ ହେଲାଣି, ଆଉ କ'ଣ କରିବା? ଶ୍ରିୟା, ତମେ କାହିଁକି ସେ କଥା ଭାବିକି ଆଉ ମନ ଦୁଃଖ କରୁଛ? ଥୋକାଏ କଥା ନ କହନ୍ତି, ଦେଖିଲେ ମଥା ପୋତି ଯାନ୍ତି, ଏଣୁ ମୋ ହୃଦୟ ଆକୁଳ, ଖଣ୍ଡିଲେ ନାହିଁ ଆଦି ମୂଳ। ଆମ୍ଭ ଭାଗ୍ୟରେ ପୁତ୍ର ନାହିଁ, ଲୋଡ଼ିଲେ ପାଇବା ତା କାହିଁ। ଏଥକୁ ବ୍ରାହ୍ମଣ କୁମର ଗୋଟିଏ ବିଭା ବ୍ରତ କର, ନୋହିଲେ ଆପଣା କୂଳରୁ ଅତ୍ୟନ୍ତ ଦରିଦ୍ରର ଘରୁ କିଛି ଦେଇଣ ତାକୁ ବିତ, କିଣି ଯେ ଆଣ ଏକ ସୁତ। କହିଲେ ଆମ୍ଭ କୂଳରେ ତ କନ୍ୟା ସନ୍ତାନ କିଛି ଆମ କୂଳରେ ତ ଜନ୍ମ ହେଲେନି, ଏମିତି ଆଉ କେତେ ଦିନ ଆଣ୍ଠୁକୁଡ଼ା ଆଣ୍ଠୁକୁଡ଼ି ହେଇ ବଞ୍ଚିବା? ଲୋକ ଆମକୁ ମୁହଁ ଦେଖାଉ ନାହାନ୍ତି, ନାନକ ଅନେକ କଟୁ କଥା ଆମକୁ କହୁଛନ୍ତି। କେତେ ଲୋକ ବି ବାଟରେ ବାଟ ଚାଲି ଗଲାବେଳେ ମୁଣ୍ଡ ପୋତି ଦେଇ ଆମକୁ ନ ନେଇ ବାଟ କାଟି ଚାଲି ଯାଉଛନ୍ତି। ଏ ଦୁଃଖ କଷ୍ଟ ଆଉ କେତେ ଦିନ ସହିବା? ସ୍ୱାମୀ କହୁଛନ୍ତି, ସ୍ୱାମୀ ଗଙ୍ଗାଧର କହୁଛନ୍ତି, ଶ୍ରିୟା, ଆମ ଭାଗ୍ୟରେ ପରା ନାହିଁ ପୁତ୍ର ସନ୍ତାନ କନ୍ୟା ସନ୍ତାନ, ଆମେ ପରା ଆଣ୍ଠୁକୁଡ଼ା ଆଣ୍ଠୁକୁଡ଼ି ହେଇ ବଞ୍ଚିଛେ, ଆଉ କିଛି ଦିନ ବଞ୍ଚିଯିବା, କାହିଁକି ତମେ ସେ ପଛ କଥାକୁ ଭାବିକି ଘାଣ୍ଟି ଘୁଣ୍ଟି ହେଉଛ? ସ୍ତ୍ରୀ ଶ୍ରିୟା କହୁଛନ୍ତି ସ୍ୱାମୀକୁ, ସ୍ୱାମୀ ତୁମେ ଗୋଟେ କାମ କର, ଦରିଦ୍ର ଘରୁ ଗୋଟେ ପିଲା ଦେଖିକି ତାକୁ କିଛି ଟଙ୍କା ପଇସା ଦେଇକି ସେ ପିଲାଟାକୁ କିଣି ଆଣ, ଆମେ ତାକୁ ରଖିବା। ଏ ପାଳିବା ପୁତ୍ର ସମ କରି ଏ ଭବ ଜଳୁ ହେବା ପାରି। ଗୋଟେ ଦରିଦ୍ର ଘରୁ ଦେଖିକିରି ତାକୁ କିଛି ପଇସା ଦେଇକିରି ଗୋଟିଏ ପୁଅ କିଣି ଆଣ, ଆମେ ସେ ପୁଅକୁ ନିଜ ପୁଅ ପରି ଲାଳନ ପାଳନ କରିବା, ସେ ଆମକୁ ଶେଷ ସମୟରେ ଆମ ମୁହଁରେ ଟିକେ ନିଆଁ ଦେବ। ଆଜି ଗଙ୍ଗାଧରଙ୍କର ସ୍ତ୍ରୀ ଶ୍ରିୟା ସ୍ୱାମୀକୁ କହୁଛନ୍ତି, ଡରିବା ପର ଅପବାଦୁ ସର୍ବେ ବୋଲିବେ ସାଧୁ ସାଧୁ, ମୋ ମନେ ଯୋଗାଇ ଏ କଥା ତା ଶୁଣି ବୋଲେ ନିଜ ଭର୍ତ୍ତା। ନିଶେ ଆଣିବା ଏକ ବାଳ ପୁତ୍ର ସମାନେ ପ୍ରତିପାଳ, ଏମନ୍ତ ବୋଲି ଚଳିଗଲା ଶ୍ରୀ ପୁରୁଷୋତ୍ତମେ ମିଳିଲା। ସ୍ତ୍ରୀଙ୍କର ଅନୁରୋଧ ରକ୍ଷା କରି ସ୍ୱାମୀ ଗଙ୍ଗାଧର କହିଲେ, ଠିକ୍ ଅଛି ଶ୍ରିୟା, ତମେ ଯଦି କହୁଛ ଗୋଟିଏ ଦରିଦ୍ର ଘରୁ ଆମେ ସେ ଲୋକକୁ କିଛି ଟଙ୍କା ଦେଇ ପୁଅଟିଏ କିଣି ଆଣିବା ଏବଂ ତାକୁ ଆମେ ନିଜ ପୁଅ ପରି ଲାଳନ ପାଳନ କରି ବଢ଼େଇବା, ସେଇ ଆମ ଅନ୍ତକାଳରେ ସାହା ହେବ, ମରିବା ସମୟରେ ଆମ ମୁହଁରେ ଟିକେ ଜୁଇ ନିଆଁ ଦେବ, ଆମର ଶ୍ରାଦ୍ଧ ତର୍ପଣ କରିବ, ଆମକୁ ପିଣ୍ଡ ବାଢ଼ିବ, ତେଣୁ ଆମେ ମୁକ୍ତି ପାଇଯିବା, ଆମକୁ ଲୋକମାନେ ଆଉ ଘୃଣା କରିବେ ନାହିଁ, ସାଧୁ ସାଧୁ ବୋଲି କହିବେ, ଭଲ କାମଟିଏ ଗଙ୍ଗାଧର କଲେ ବୋଲି କହିବେ। ଠିକ୍ ଅଛି ଶ୍ରିୟା, ତମ କଥା ମୁଁ ରଖୁଛି। ଏବଂ ସ୍ତ୍ରୀ ଶ୍ରିୟାଙ୍କର କଥାକୁ ମନରେ ନେଇ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଗଙ୍ଗାଧର ପହଞ୍ଚୁଛନ୍ତି। ଏମନ୍ତ ବୋଲି ଚଳିଗଲା ଶ୍ରୀ ପୁରୁଷୋତ୍ତମେ ମିଳିଲା, ପ୍ରବେଶ ରୂପକାର ଘରେ କିଛି ହିଁ ଧନ ଦେଇ ତାରେ, ସର୍ବଲକ୍ଷଣ ପୂର୍ଣ୍ଣ ଜାଣି କୃଷ୍ଣ ପ୍ରତିମା ଗୋଟି ଆଣି ଆଣି ତା ପତ୍ନୀ ଆଗେ ଦେଲା, ଭୋ ସଖୀ ସମ୍ଭାଳ ବୋଇଲା। ଏହିଟି ଗତି ମୁକ୍ତିଦାତା, ଏହିଟି ଜୀବର କରତା, ଏହାକୁ ପୁତ୍ର ବୁଦ୍ଧି କରି ଯଶୋଦା ଦେବୀ ଗଲେ ତରି। ଏ ବ୍ରହ୍ମାଦି ସର୍ବଦେବ ଗଣେ ଏହାକୁ ଭାବୁଥାନ୍ତି ମନେ। ରାତିରେ ଆଲୋଚନା ହେଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ମନ ଦୁଃଖର କଥା, ମନବେଦନାର କଥା। ଶ୍ରୀୟା କହିଲେ ସ୍ୱାମୀ ଗଙ୍ଗାଧରଙ୍କୁ, ଗୋଟିଏ ଦରିଦ୍ର ଘରକୁ ଯାଅ, ତାକୁ କିଛି ଟଙ୍କା ପଇସା ଦେଇ, ତାର ପୁଅ ଥିବେ, ଅଧିକା ପୁଅ ଥିବେ, ଗୋଟିଏ ପୁଅ ତାଠାରୁ କିଣି ଆଣ, ଆମ କୂଳ ରକ୍ଷା ହବ। ଆଣ୍ଠୁକୁଡ଼ା ଆଣ୍ଠୁକୁଡ଼ି କଥାରୁ ଆମେ ଉଦ୍ଧାର ପାଇଯିବା। ଲୋକମାନେ ଆମ ମୁହଁ ଚାହୁଁନାହାନ୍ତି, ସକାଳୁ ଉଠି ବାଟ କାଟି ଚାଲି ଯାଉଛନ୍ତି, କିଏ କେତେ କଥା କୁଚ ରଟନା ପଛରେ କରୁଛନ୍ତି, ତାର ସୀମା ନାହିଁ। ସ୍ତ୍ରୀଙ୍କର କଥା ଶୁଣି ଗଙ୍ଗାଧର ପୁରୁଷୋତ୍ତମ କ୍ଷେତ୍ରକୁ ପୁରୀକି ଚାଲିଗଲେ। ଗୋଟେ ରୂପକାର ଘରକୁ, ଯିଏ ମୂର୍ତ୍ତି ଫୂର୍ତ୍ତି ସବୁ ବିକ୍ରି କରନ୍ତି, ଭଗବାନଙ୍କର ମୂର୍ତ୍ତି ତିଆରି କରି ଯିଏ ବିକ୍ରି କରନ୍ତି ତାକୁ ରୂପକାର କୁହାଯାଏ। ସେଇ ରୂପକାର ଘରକୁ ଚାଲିଗଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ବାଳଗୋପାଳ ମୂର୍ତ୍ତି ପଇସା ଦେଇକି କିଣିକି ନେଇ ଆସିଲେ, ନିଜ ସ୍ତ୍ରୀକି ଧରେଇ ଦେଲେ, ନିଅ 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 ବାଳଗୋପାଳଙ୍କ ମୂର୍ତ୍ତି, ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଆରେ ତୁମେ ଆକୁ ପୁଅ ବୋଲି ଭାବ, ଇଏ ହେଉଛନ୍ତି ତୁମର ପୁଅ। ଆରେ ୟାଙ୍କର ଏଇ ପୁତ୍ର ପ୍ରେମରେ ପାଗଳି ହେଇ ଯଶୋଦା ପରା ତରି ଯାଇଛନ୍ତି, ତମେ କାହିଁକି ପୁଅ ପୁଅ ବୋଲି ହେଉଛ? ଏଇ ଶ୍ରୀକୃଷ୍ଣଙ୍କୁ, ଏଇ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ତୁମେ ପୁଅ ବୋଲି ଭାବି ନିଅ, ଜୀବନର ସର୍ବକିଛି ତାଙ୍କୁ ଦାନ କରିଦିଅ, ଦେଖିବ ସବୁ କିଛିର ସମାଧାନ ହେଇଯିବ ବୋଲି ଆଜି ରୂପକାର ଘରୁ କିଛି ପଇସା ଦେଇ ଗଙ୍ଗାଧର ବାବୁ କ'ଣ କଲେ ନା ଗୋଟିଏ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି କିଣି ଆଣି ନିଜର ଧର୍ମପତ୍ନୀ ଶ୍ରୀୟାଙ୍କୁ ଧରେଇ ଦେଲେ। ଏ ପ୍ରବେଶ ରୂପକାର ଘରେ କିଛି ହିଁ ଧନ ଦେଇ ତାରେ, ଏ ସର୍ବଲକ୍ଷଣ ପୂର୍ଣ୍ଣ ଜାଣି କୃଷ୍ଣ ପ୍ରତିମା ଗୋଟି ଆଣି ଆଣି ତା ପତ୍ନୀ ଆଗେ ଦେଲା, ଘୋଷକି ସମ୍ଭାଳ ବୋଇଲା। ଏଇଟି ଗତି ମୁକ୍ତି ଦାତା, ଏଇଟି ଜୀବନ କରତା। ଏହାକୁ ପୁତ୍ର ବୁଦ୍ଧି କରି ଯଶୋଦା ଦେବୀ ଗଲେ ତରି। ଏ ବ୍ରହ୍ମାଦି ସର୍ବଦେବଗଣେ ଏହାକୁ ଭାବୁଥାନ୍ତି ମନେ, ଏ ପ୍ରଭୁ ବିନା ଅନ୍ୟ ଜଣେ ନାହିଁ ଜୀବନ ଉଦ୍ଧାରଣେ। ଏଣୁ କେବଳ ହୃଦଗତେ ବିଶ୍ୱାସେ ସେବ ଏକ ଚିତେ, ଯାହା ବାଞ୍ଛିବୁ ତୋର ମନ ତାହା କରିବେ ଏହୁ ପୂର୍ଣ୍ଣ। ଏ ଶ୍ରୀୟା, ଆରେ ତମେ କନ୍ୟା ସନ୍ତାନ ନାହିଁ, ପୁତ୍ର ସନ୍ତାନ ନାହିଁ ବୋଲି ବ୍ୟାକୁଳିତ ହୋଇ ଉଠୁଛ, ଲୋକମାନ ଟାହି ଟେପରାକୁ ଟାହି ଟାପରାରେ ତୁମେ ଭାଙ୍ଗି ପଡ଼ୁଛ, ଆକୁଳିତ ହୋଇ ପଡ଼ୁଛ, ବିଷାଦିତ ହୋଇ ପଡ଼ୁଛ, ଦୁଃଖ ଜର୍ଜରିତ ହୋଇ ଉଠୁଛ କାହିଁକି? ଠିକ୍ ଅଛି, ତମେ ଯଦି କହୁଛ ଦରିଦ୍ର ଘରୁ ଗୋଟେ ପୁତ୍ର କିଣି ଆଣିବି, ତାହେଲେ ମୁଁ ଆଜି ଯାଉଛି ଗୋଟିଏ ପୁତ୍ର କିଣି ଆଣିବି। ଏଇ କଥା ଭାବି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ଗୋଟିଏ ମୂର୍ତ୍ତି ବିକାଳି ପାଖକୁ ଯାଇ ଗଲେ, ରୂପକାର ପାଖକୁ ଗଲେ। ସେଠାରୁ ଗୋଟିଏ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଆଣି ପଇସା ଦେଇ କିଣିକି ନେଇକି ଆସିଲେ ଘରକୁ ଏବଂ ସ୍ତ୍ରୀଙ୍କ ପାଖରେ ଦେଲେ, ନିଅ ନିଅ ତମ ପୁତ୍ରକୁ ନିଅ। ଆରେ ପୁତ୍ର ବୋଲି ଏଇ ଶ୍ରୀକୃଷ୍ଣଙ୍କୁ ଭାବ, ଇଏ ତମର ସକଳ ମନସ୍କାମନା ପୂର୍ଣ୍ଣ କରିବେ। ଏଇ କୃଷ୍ଣଙ୍କୁ ପୁତ୍ର ଭାବରେ ପାଇ ଯଶୋଦା ମାତା ପରା ତରିଗଲେ, ତମେ କାହିଁକି ତରିପାରିବନି? ଆରେ ତମେ ଭକ୍ତି କର, ଦୃଢ଼ ବିଶ୍ୱାସ ରଖ, ସମସ୍ତ ମନସ୍କାମନା ଏଇ ଶ୍ରୀକୃଷ୍ଣ ହିଁ ତୁମର ପୂର୍ଣ୍ଣ କରିପାରିବେ ବୋଲି କହି ଆଜି ଗଙ୍ଗାଧର ବାବୁ କ'ଣ କରୁଛନ୍ତି, ନିଜର ପତ୍ନୀ ଶ୍ରୀୟାକୁ ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କର ବାଳଗୋପାଳ ମୂର୍ତ୍ତିଟି ଧରେଇ ଦେଉଛନ୍ତି। ତୁମେ ମା ହେଇଯାଅ, ଆଉ ଏ କୃଷ୍ଣ ତୁମର ପୁଅ ହେଇଯିବେ। ତୁମେ ପୁଅ ବୋଲି ଭାବି ତାକୁ ସେବା କର, ସେବା କର, ଦେଖିବ ତୁମର ସମସ୍ତ ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ଭକ୍ତବନ୍ଧୁ, ଆଜି ଏଇଠାରୁ କଥାବସ୍ତୁ ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଏଇଠାରୁ ପୂର୍ବାଭାସ ଦେଇ ମୁଁ ଆପଣଙ୍କ ସାମ୍ନାରେ ପାଠ କରିବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଯଦି ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଏ ଅଧମକୁ ନିଶ୍ଚୟ କ୍ଷମା କରିଦେବେ। ତେଣୁ ହେ ଭକ୍ତବନ୍ଧୁ, ସାଧୁ ସନ୍ଥ ମୁନି ଋଷିମାନଙ୍କର ତ ମତିଭ୍ରମ ହେଇଛି, ତେଣୁ ଏ ଅଧମ, ଏ ମୂଢ଼, ଏ ଅଜ୍ଞାନ ଆପଣଙ୍କୁ ବା କ'ଣ ପରଶିଦେବ ଜ୍ଞାନର ବାର୍ତ୍ତା। ତେଣୁ ଯତ୍କିଞ୍ଚିତ ଦୁଷ୍ଟାମି କରିଛି ଅଧମ, ତାହା ଆପଣ ଏ ଭିଡ଼ିଓ ସେୟାର କଲେ, ଦେଖିଲେ, ସବସ୍କ୍ରାଇବ୍ କଲେ ଏ ଅଧମର ପରିଶ୍ରମ ସାକାର ହେବ। ତେଣୁ ହେ ଭକ୍ତବନ୍ଧୁ, ଆଜିର ଭକ୍ତିପୁକ୍ତ ପରିସରକୁ ଆଜି ଏଇଠାରେ ସମାପ୍ତ କରିବା। ତେଣୁ ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଦାର୍ଢ୳ତା ଭକ୍ତି କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି। ଆସନ୍ତୁ ଆଉ ଥରେ ସମସ୍ତେ ଯୋଡ଼ ହସ୍ତରେ ସେଇ ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ, ଭଗବତ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଅର୍ଘ୍ୟ ଅର୍ପଣ କରି ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।